ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର 3 ଦିନ ପରେ ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପଶ୍ଚିମ ଉତ୍ତରପ୍ରଦେଶର ବୁଲନ୍ଦଶହରରୁ ବିଜେପିର 2024 ଲୋକସଭା ନିର୍ବାଚନ ଅଭିଯାନ ପାଇଁ ବିଗୁଲ ଫୁଙ୍କିଛନ୍ତି। ରୋଡ୍ ଶୋ ପରେ ପିଏମ୍ ମୋଦି ଜନସଭାକୁ ସମ୍ବୋଧନ କରିଥିଲେ। ନିଜ ଅଭିଭାଷଣରେ ମୋଦି କହିଥିଲେ, ଏହା ପୂର୍ବରୁ କୁହାଯାଉଥିଲା ମୋଦି ନିର୍ବାଚନ ବିଗୁଲ ଫୁଙ୍କିବେ, କିନ୍ତୁ ସେ ନିର୍ବାଚନ ବିଗୁଲ ନୁହେଁ, ବିକାଶର ବିଗୁଲ ଫୁଙ୍କୁଛନ୍ତି। ପିଏମ୍ ମୋଦି ଆଜି ବୁଲନ୍ଦଶହର ପାଖାପାଖି 20,000 କୋଟିର ନୂଆ ପ୍ରକଳ୍ପ ଭେଟି ଦେଇଛନ୍ତି। ଏଥିରେ ରେଳ, ସଡ଼କ, ଗ୍ୟାସ୍, ତୈଳ ଏବଂ ସହର ବିକାଶ ଭଳି ଅନେକ ପ୍ରକଳ୍ପ ସାମିଲ ଅଛି। ମୋଦି କହିଥିଲେ, 247 ବେଳକୁ ଭାରତ, 2047 ବେଳକୁ ଭାରତକୁ ବିକଶିତ ଦେଶ କରିବା ଆମର ଲକ୍ଷ୍ୟ। ପିଏମ୍ ମୋଦି ଆଜି ଦୁର୍ନୀତି ଏବଂ ପରିବାରବାଦ ନେଇ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଶାସନ କାଳରେ ଭାରତର ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ଦିଆଯାଇଥିଲା। ଦୀର୍ଘ 9 ବର୍ଷ ଧରି ଏନ୍ଡିଏ ସରକାର ସେମାନଙ୍କର ସ୍ଥିତିକୁ ସୁଧାରିବା ଦିଗରେ କାମ କରୁଛି। ନବମତଦାତା ସମ୍ମିଳନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆ ଭୋଟର ଯେଉଁମାନେ ଏଥର ଭୋଟ ଦେବେ, ବହୁମତ ଥିବା ସ୍ଥିର ସରକାର ଫାଇଦା ସମ୍ପର୍କରେ କହିଥିଲେ। ଯେଉଁମାନେ ଏଥର ଅପକମିଂ ଭୋଟର୍ସ ଅଛନ୍ତି, ସେମାନଙ୍କୁ ବୁଝେଇଥିଲେ ଯେ ବହୁମତ ସରକାରର ଫାଇଦା କ'ଣ, କେମିତି ବାଛିବା ଦରକାର ଏବଂ ଭୋଟର ତାଙ୍କ ଅଧିକାର କ'ଣ ଏବଂ କାହିଁକି ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ଭୋଟ ଦେବେ, ଏସବୁ ବିଷୟରେ ତର୍ଜମା କରିଥିଲେ, ଏସବୁ ବିଷୟରେ ବୁଝେଇଥିଲେ ଏବଂ ଏକ ସ୍ଥିର ସରକାରର ବେନିଫିଟ୍ କେମିତି ହୁଏ, ସମସ୍ତଙ୍କୁ ଦେଶକୁ କେମିତି ବେନିଫିଟ୍ ହୁଏ, ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ନୂଆ ମତଦାତା ଯେଉଁମାନେ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ତେବେ କାହିଁକି ବୁଲନ୍ଦଶହରରୁ ମୋଦି ନିର୍ବାଚନ ବିଗୁଲ ଫୁଙ୍କିଲେ ବା ବିକାଶର ବିଗୁଲ ଫୁଙ୍କିଲେ, ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। କାରଣ ହେଉଛି ଏହା, ବୁଲନ୍ଦଶହର ରାଜଧାନୀ ଦିଲ୍ଲୀର ବହୁତ ନିକଟତର, ମାନେ ଜିଓଗ୍ରାଫିକାଲ ଦେଖିଲେ ବହୁତ ପାଖରେ। ଏଠାରେ ଦିଆଯାଉଥିବା ବାର୍ତ୍ତା ପଶ୍ଚିମ ୟୁପି ସମେତ ଦିଲ୍ଲୀ ଏବଂ ହରିୟାଣା ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ପଶ୍ଚିମ ଉତ୍ତରପ୍ରଦେଶରେ 14ଟି ଲୋକସଭା ଆସନ ରହିଛି। ଏବେ ଟିକେ ଗଣିତକୁ ବୁଝିବା। ପଶ୍ଚିମ ଉତ୍ତରପ୍ରଦେଶରେ ରହିଛି 14ଟି ଲୋକସଭା ଆସନ, ଦିଲ୍ଲୀରେ 7, ହରିୟାଣାରେ 10 ରହିଛି ଲୋକସଭା ଆସନ। 17ଟିରୁ 7, 10 ଏବଂ ଏଥିପାଇଁ ବିଜେପି 31ଟି ଆସନ ହାତେଇବା ଲାଗି ରଣନୀତି ପ୍ରସ୍ତୁତ କରିଥିଲା ଏବଂ ଏ ରଣନୀତି ଭିତରେ ବିଜେପିର ନିର୍ବାଚନ ଅଭିଯାନ ସେଥିପାଇଁ ବୁଲନ୍ଦଶହରରୁ ଆରମ୍ଭ କରାଯାଇଥିବା କଥା ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ବୁଲନ୍ଦଶହରକୁ ବିଜେପି ଲକି ବୋଲି ଭାବୁଛି। ଗତ ଥର ଯଦି ଦେଖିବା, ଏ ବୁଲନ୍ଦଶହରରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। 14ରେ ବିଜେପି ପିଏମ୍ ମୋଦିଙ୍କୁ ପିଏମ୍ ଚେହେରା ବୋଲି ଘୋଷଣା କରିଥିଲା ଏବଂ ଏଇଠୁ ହିଁ ଆରମ୍ଭ ହୋଇଥିଲା, ବୁଲନ୍ଦଶହରରୁ ଆରମ୍ଭ ହୋଇଥିଲା। ମୋଦି ଜମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀଙ୍କ ଦର୍ଶନ ପରେ ବୁଲନ୍ଦଶହରରୁ ରାଲି କରିଥିଲେ ଏବଂ ତାର ଫଳାଫଳ ଆମେ ସମସ୍ତେ ଦେଖିଲେ। ନିର୍ବାଚନରେ ବିଜେପି ବହୁମତ ସହିତ ସରକାର ଗଢ଼ିଥିଲା। ତେଣୁ ଏଇ ଯେଉଁ ଘଟଣା ରହିଛି, ଲକି ବୋଲି ଭାବୁଛନ୍ତି। 2019ରେ ବିଜେପି ଆସନର ସଂଖ୍ୟା ବଢ଼ିଥିଲା, ଯେଉଁଥିପାଇଁ ବୁଲନ୍ଦଶହରକୁ ମୋଦି ପୁଣି ଥରେ ବାଛିଲେ। କେନ୍ଦ୍ର ସରକାର ମଧ୍ୟ ଗଢ଼ିଥିଲା, କିନ୍ତୁ ୟୁପିରେ ଆସନ ସଂଖ୍ୟା କମ୍ ରହିଥିଲା ସତ, କିନ୍ତୁ ସରକାର ଗଢ଼ିଥିଲେ। ତେବେ 14ରେ ଏନ୍ଡିଏ ବିଜେପିକୁ 80 76 ଆସନ ମିଳିଥିଲା ସେତେବେଳେ। 14ର କଥା ଏଇ, 14ରେ ଏନ୍ଡିଏକୁ ମିଳିଥିଲା 80। ଏହା ଭିତରେ ଏକାକୀ ବିଜେପିକୁ ମିଳିଥିଲା 71ଟି ଆସନ। ତେଣୁ ଯେଉଁଥିପାଇଁ ବୁଲନ୍ଦଶହର ଏତେ ଇମ୍ପୋର୍ଟାଣ୍ଟ ହେଲା ଏବଂ ବୁଲନ୍ଦଶହରକୁ ବାଛିବା ପାଇଁ ସ୍ଥିର କରାଗଲା। 19ରେ ବିଜେପି ଏବଂ ଏନ୍ଡିଏକୁ 9ଟି ଆସନ କମ୍ ମିଳିଥିଲା। ତେଣୁ ବୁଲନ୍ଦଶହରକୁ ଏମାନେ ଫୋକସ୍ କରୁଛନ୍ତି। ଏଥିରେ ବଡ଼ ଭାଗ ପଶ୍ଚିମ ଉତ୍ତରପ୍ରଦେଶର ଥିଲା, ମାନେ ବୁଲନ୍ଦଶହର ଆଡ଼ୁ, ପଶ୍ଚିମ ଉତ୍ତରପ୍ରଦେଶ ମାନେ ବୁଲନ୍ଦଶହର ଆଡ଼ୁ, ଯେଉଁଥିପାଇଁ ୟୁପିରେ ବିଜେପିକୁ 7ଟି ଆସନ କମ୍ ମିଳିଥିଲା। ତେଣୁ ବର୍ତ୍ତମାନ ମାନେ ଫୋକସ୍ କରୁଛନ୍ତି ଯେ କେମିତି ୟୁପିରେ ଅଧିକ ଆସନ, ଅଧିକରୁ ଅଧିକ ଆସନ ପାଇପାରିବେ। ବୁଲନ୍ଦଶହର ନିର୍ବାଚନ ଅଭିଯାନ ଆରମ୍ଭ କରିଛନ୍ତି ମୋଦି। ଏସବୁ ହେଉଛି କିଛି ଗୋଟେ କାରଣ ଯେଉଁଥିପାଇଁ ବୁଲନ୍ଦଶହର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ତେବେ ସାଧାରଣ ନିର୍ବାଚନ ଘୋଷଣା ମାତ୍ର କିଛି ଦିନ ବାକି। ଏହା ପୂର୍ବରୁ ପୁଣି ୟୁପିର ବୁଲନ୍ଦଶହରରୁ ବିଜେପିର ମିଶନ 24 ଆରମ୍ଭ। 2014 ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା ପରେ ପ୍ରଥମେ ବୁଲନ୍ଦଶହର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ମୋଦି। 10 ବର୍ଷ ପରେ ପୁଣି ସେଇ ବୁଲନ୍ଦଶହରରୁ 24 ନିର୍ବାଚନର ଶଙ୍ଖନାଦ। ଦେଖନ୍ତୁ ରିପୋର୍ଟ।
फिर एक बार, फिर एक बार।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ 24 ଆରମ୍ଭ।
प्राण प्रतिष्ठा का कार्य संपन्न हुआ। अब राष्ट्र प्रतिष्ठा को नई ऊंचाई देने का समय है।
ପଶ୍ଚିମ ୟୁପିର ବିକାଶ ପାଇଁ 20,000 କୋଟିର ପ୍ରକଳ୍ପ ଘୋଷଣା। ବୁଲନ୍ଦଶହରରୁ ଫୁଙ୍କିଲେ ବିକାଶର ବିଗୁଲ, ଜନସାଧାରଣଙ୍କୁ ଦେଲେ ଶ୍ରେୟ।
आपका सपना ही मेरा संकल्प है, इसलिए आप जैसे देश के सामान्य परिवार जब सशक्त होंगे तो यही मोदी की पूंजी होगी।
ସାଧାରଣ ନିର୍ବାଚନ ଘୋଷଣାକୁ ଆଉ କିଛି ଦିନ ବାକି, ଆଉ ଏହା ପୂର୍ବରୁ ପୁଣି ୟୁପିର ବୁଲନ୍ଦଶହରରୁ ବିଜେପିର ମିଶନ 24 ଆରମ୍ଭ।
2014 ନିର୍ବାଚନରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା ପରେ ପ୍ରଥମେ ବୁଲନ୍ଦଶହରରୁ ହିଁ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଆଉ 10 ବର୍ଷ ପରେ ପୁଣି ଥରେ ସେହି ବୁଲନ୍ଦଶହରରୁ 24 ନିର୍ବାଚନର ଶଙ୍ଖନାଦ କରିଛନ୍ତି।
देश के हर नागरिक को उसके लिए बनी सरकारी योजना का लाभ मिले। आज देश मोदी की गारंटी को गारंटी पूरा होने की गारंटी मानता है।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର 3 ଦିନ ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀ ନୁହେଁ ବରଂ ବୁଲନ୍ଦଶହରକୁ ବାଛିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶର ବିକାଶ ପାଇଁ ପାଖାପାଖି 20,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏନ୍ଡିଏ ସରକାରର ବିକାଶର ବିଗୁଲ ଫୁଙ୍କିବା ସହିତ ଜନତା ଜନାର୍ଦ୍ଦନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଆଉ ସମାଜର ଶେଷ ବ୍ୟକ୍ତିର ବିକାଶ ପାଇଁ ପୁଣି ସଂକଳ୍ପ ନେଇଛନ୍ତି ମୋଦି।
हमारा प्रयास है कि कोई भी लाभार्थी सरकार की योजना से वंचित न रहे। इसके लिए मोदी की गारंटी वाली गाड़ी गांव-गांव आ रही है।
ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ଜିଲ୍ଲା ବୁଲନ୍ଦଶହର। ବୁଲନ୍ଦଶହରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ରୋଡ୍ ଶୋ କରିଥିଲେ। ପ୍ରଭୁ ରାମଙ୍କ କାର୍ଯ୍ୟ ଓ ରାଷ୍ଟ୍ର କାର୍ଯ୍ୟ ପାଇଁ କଲ୍ୟାଣ ସିଂଙ୍କ ତ୍ୟାଗ କଥା ମନେ ପକାଇଥିଲେ ମୋଦି।
क्षेत्र ने तो देश को कल्याण सिंह जी जैसा सपूत दिया है, जिन्होंने राम काज और राष्ट्र काज दोनों के लिए अपना जीवन समर्पित किया।
ଦେବ ସେ ଦେଶ, ରାମ ସେ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ ସେବା କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
आज वो जहां है, अयोध्या धाम को देखकर लंबे समय तक यहां सरकार चलाने वालों ने शासकों की तरह बर्ताव किया, जनता को अभाव में रखने का, समाज में बंटवारे का रास्ता उनको सत्ता पाने का सबसे सरल माध्यम लगा।
ପରିବାରବାଦ କଥା ଉଠାଇ ବିରୋଧୀଙ୍କ ସମାଲୋଚନା ବି କରିଥିଲେ। ବୁଲନ୍ଦଶହରରେ ଲୋଧା, ରାଜପୁତ, ଜାଟ, ଗୁଜ୍ଜର, ମୁସଲିମ, ଦଳିତ ବର୍ଗର ଲୋକଙ୍କ ମିଶ୍ରଣ ସ୍ଥଳ ହୋଇଥିବାରୁ ଗଣମାଧ୍ୟମକୁ ଇଶାରା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶ ବିକାଶ ତ୍ୱରିତ ବେଗରେ ହେଉଥିବାରୁ ନିର୍ବାଚନ ପାଇଁ ଆମେ ନୁହେଁ, ଜନସାଧାରଣ ଆମ ପାଇଁ ବିଗୁଲ ଫୁଙ୍କିବା ଆରମ୍ଭ କରିଦେଇଛନ୍ତି।
आज मैं देख रहा था, कुछ मीडिया वाले चला रहे थे कि आज बुलंदशहर में मोदी चुनाव का बिगुल फूकेंगे। मोदी तो विकास का बिगुल फूंकता रहता है। मोदी तो समाज के आखिरी व्यक्ति के कल्याण के लिए बिगुल फूंकता रहता है। मोदी को न पहले जरूरत थी, न आज जरूरत है, न आगे जरूरत है चुनाव के बिगुल फूंकने की। मोदी के लिए तो ये जनता जनार्दन बिगुल फूंकती रहती है।
ପ୍ରଧାନମନ୍ତ୍ରୀଙ୍କ ବୁଲନ୍ଦଶହର ଜନସଭାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବିକଶିତ ଭାରତ ପାଇଁ ସମସ୍ତଙ୍କ ଉଦ୍ୟମ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି।
प्रदेश सरकार में उप मुख्यमंत्री श्री ब्रजेश पाठक जी।
2024 ନିର୍ବାଚନରେ ଫିର୍ ଏକବାର ମୋଦି ସରକାର ନାରା ଦେଇଛନ୍ତି ଯୋଗୀ।
बिना रुके, बिना टिके, बिना झुके हमें विकसित भारत के संकल्प को आगे बढ़ाने में प्राणपण से जुटना है और इसी संकल्प को आगे बढ़ाने के लिए ये जनता जनार्दन आज आपका मार्गदर्शन प्राप्त कर रही है कि अभी कुछ दिनों के बाद जब इस देश में आम चुनाव होंगे तो जनता जनार्दन आपके साथ फिर से खड़ी होकर के फिर एक बार मोदी सरकार, फिर एक बार, फिर एक बार।
ବଡ଼ କଥା ହେଉଛି, ଦିଲ୍ଲୀରୁ ବୁଲନ୍ଦଶହର ଦୀର୍ଘ 90 କିଲୋମିଟର ରାସ୍ତା ପାଗ ଖରାପ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ବିମାନରେ ନୁହେଁ ବରଂ ସଡ଼କ ମାର୍ଗରେ ଯାଇ ଲୋକଙ୍କୁ ସମ୍ବୋଧନ କରିଛନ୍ତି। Bureau report, News 7।
ଏବେ ଟିକେ ପଶ୍ଚିମ ୟୁପିର ଗଣିତକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ସମୀକରଣ କ'ଣ କହୁଛି ଏବଂ କେମିତି ସେଠି ସମୀକରଣ ରହିଛି ତାପରେ ଟିକେ ନଜର ପକେଇଲେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପଶ୍ଚିମ ୟୁପିର ସମୀକରଣ କ'ଣ କହୁଛି? ପଶ୍ଚିମ ୟୁପିର ମଥୁରା, ବାଗପତ ଜିଲ୍ଲାରେ ଜାଟଙ୍କ ସଂଖ୍ୟା ସେ ଅଞ୍ଚଳରେ ଅଧିକ ରହିଛି, ଜାଟ ଡୋମିନେଟେଡ୍ ଏରିଆ। ଅମରୋହା, ସହାରନପୁର ଅଞ୍ଚଳରେ ଜାଟଙ୍କର ଦବଦବା ରହିଛି। ଆଉ ଏସବୁ ଲୋକସଭା ଅଞ୍ଚଳରେ ମୁସଲିମ, ଯାଦବ ଭୋଟର ମଧ୍ୟ ଗୁରୁତ୍ୱ ରଖନ୍ତି, ଗୁରୁତ୍ୱ ବହନ କରନ୍ତି। ତେଣୁ ଜାଟ ସମୁଦାୟ ନୂଆ କୃଷି ଆଇନ ନେଇ ବିଜେପି ଉପରେ ଖଫା ଥିଲା, ଯେତେବେଳେ କୃଷି ଆନ୍ଦୋଳନ ଜାରି ରହିଥିଲା। ପରେ କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରିନେଇଥିଲେ, ଏଭଳି ଏକ ସ୍ଥିତି ହେଇଥିଲା, ପ୍ରତ୍ୟାହାର କରି ବାଧ୍ୟ ହୋଇଥିଲେ। ୟୁପି ନିର୍ବାଚନ 2022ରେ ଜାଟ ଲ୍ୟାଣ୍ଡରେ ବିଜେପି ପ୍ରଦର୍ଶନ ଭଲ ଥିଲା। ବିଜେପି ଏବେ ଜାଟ ଲ୍ୟାଣ୍ଡ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ, କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଏଥିପାଇଁ ବିଜେପି ଜାଟ ନେତା ଭୂପେନ୍ଦ୍ର ଚୌଧୁରୀଙ୍କୁ ୟୁପି ବିଜେପି ଅଧ୍ୟକ୍ଷ କରିଛି। ପାର୍ଟିର ବଡ଼ ଚେହେରା ସେ ମୋଦିଙ୍କୁ ପଶ୍ଚିମ ୟୁପି ମଇଦାନରେ ଉତାରିଛି। ଏବଂ ଏସବୁ ଭିତରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଜାଟମାନଙ୍କୁ କୌଣସି ପ୍ରକାରେ ଅସୁବିଧା ପକାଇବାକୁ ଚାହୁଁନାହାନ୍ତି, ଜାଟକୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନି ବିଜେପି, ଯେଉଁଥିପାଇଁ କୌଣସି ପ୍ରକାର ରିସ୍କ ନେବାକୁ ଜାଟ ଲ୍ୟାଣ୍ଡରେ ଚାହୁଁନାହିଁ, ଯେଉଁଥିପାଇଁ ପଶ୍ଚିମ ୟୁପି ଗୁରୁତ୍ୱ ବହନ କରେ।